ଆଉ ଭାରି ଏନ୍ଥୁଜିଆଷ୍ଟିକ୍ ମାଇଣ୍ଡରେ ଭୋଟଟା ମୁଁ ଦେଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଦେଇଛୁ ଆଉ ଗୋଟିଏ ସ୍ୱାଧୀନ ପାର୍ଟିକୁ ସମର୍ଥନ କରୁଛୁ। ଭୋଟ ଦେଇସାରିଲା ପରେ ପ୍ରଭୁଙ୍କୁ ପ୍ରାର୍ଥନା କଲି ଯେ ତିନୋଟି ଯାକ ସିଟ୍ କିଭଳି ଭାବରେ ଆମର ବିଜୟୀ ହେବ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଖୁସିରେ ଫେରୁଛି।
ବିରୋଧୀ ଦଳର କାମ ହେଲା ବିରୋଧ କରିବା। ଭଲ କଲେ ବି ବିରୋଧ କରିବେ, ଇଏ କରିବେ, ମାନେ ଠିକ୍ କଲେ ବି ବିରୋଧ କରିବେ। ନିର୍ବାଚନ ପ୍ରକ୍ରିୟା ପୁରା ସ୍ୱଚ୍ଛତାର ସହ ଚାଲିଛି, ପୁରା ଡିସିପ୍ଲିନରେ ଚାଲିଛି। ଆଉ ସମସ୍ତ ଏଜେଣ୍ଟ ମାନେ ଅଛନ୍ତି, ସବୁ ଦଳର ଏଜେଣ୍ଟ ମାନେ ଅଛନ୍ତି। ସ୍ୱଚ୍ଛତାର ସହ ନିର୍ବାଚନ ଚାଲିଛି, ନିରପେକ୍ଷତାର ସହ।
ଦ୍ୱିତୀୟ ବାଲଟ ଦେବାର ପ୍ରୋଭିଜନ ଅଛି?
ଅଛି, ସେଇଟା ବହୁତ ଆଗରୁ ଅଛି। ଏଥିରେ ଲେଖା ଅଛି କନଷ୍ଟିଟ୍ୟୁସନରେ, ଯେଉଁ ରାଜ୍ୟସଭା ଇଲେକ୍ସନରେ ଯଦି କୌଣସି ବାଲାଟ ପେପରରେ କିଛି ଭୁଲ ଭଟକା ହୁଏ, ସେଇଟା କାଲିଠୁ ମଧ୍ୟ ଆମେ ଜାଣିଥିଲୁ, ସେଇଟା ରେକ୍ଟିଫାଇ। 13ଟା ବାଲାଟ ପେପର ୟୁଜ୍ ହୋଇପାରିବ ଟୋଟାଲ ସିଷ୍ଟମ୍ ଭିତରେ। ଏଇଟା ମଧ୍ୟ
ଜଣେ ଓଭରରାଇଟ୍ କରି ତ ଭୁଲ କରିଥିଲେ।
ନାଇଁ, ଓଭର ରାଇଟ୍ ନାଇଁ। ଭୁଲ କଲେ ଧର ଇନକେସ୍ ଯଦି ସେ ଦେଖିଲା ଭୁଲ ହେଇଯାଉଛି, ତାର ଗୋଟେ ନିୟମ ଅଛି, ସେ ଯାଇକିରି ପୁଣି ଆହୁରି ରିଟର୍ଣ୍ଣିଂ ଅଫିସରକୁ ମାଗିବ ଆଉ ଗୋଟେ ମୋତେ ଦିଆଯାଉ ବୋଲି ପେପର। ଏଇଟା ରୁଲ୍ରେ ଅଛି ଏବଂ ଦେଇକି ମଧ୍ୟ ଦେବ। ଏବଂ ଏଇଟା ଏମିତି ଯାହା ମୁଁ ବୁଝୁଛି, ମୁଁ ଅବଶ୍ୟ କ୍ଲିଅରଲି ଯାହା ଖବର, 13ଟା ବାଲାଟ ପେପରକୁ ୟୁଜ୍ କରିପାରିବେ ରିଟର୍ଣ୍ଣିଂ ଅଫିସର। ଆଉ ଭାରି ଏନ୍ଥୁଜିଆଷ୍ଟିକ୍ ମାଇଣ୍ଡରେ ଭୋଟଟା ମୁଁ ଦେଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଦେଇଛୁ ଆଉ ଗୋଟିଏ ସ୍ୱାଧୀନ ପାର୍ଟିକୁ ସମର୍ଥନ କରୁଛୁ। ଭୋଟ ଦେଇସାରିଲା ପରେ ପ୍ରଭୁଙ୍କୁ ପ୍ରାର୍ଥନା କଲି ଯେ ତିନୋଟି ଯାକ ସିଟ୍ କିଭଳି ଭାବରେ ଆମର ବିଜୟୀ ହେବ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଖୁସିରେ ଫେରୁଛି।
ବିରୋଧୀ ଦଳର କାମ ହେଲା ବିରୋଧ କରିବା। ଭଲ କଲେ ବି ବିରୋଧ କରିବେ, ଇଏ କରିବେ, ମାନେ ଠିକ୍ କଲେ ବି ବିରୋଧ କରିବେ। ନିର୍ବାଚନ ପ୍ରକ୍ରିୟା ପୁରା ସ୍ୱଚ୍ଛତାର ସହ ଚାଲିଛି, ପୁରା ଡିସିପ୍ଲିନରେ ଚାଲିଛି। ଆଉ ସମସ୍ତ ଏଜେଣ୍ଟ ମାନେ ଅଛନ୍ତି, ସବୁ ଦଳର ଏଜେଣ୍ଟ ମାନେ ଅଛନ୍ତି। ସ୍ୱଚ୍ଛତାର ସହ ନିର୍ବାଚନ ଚାଲିଛି, ନିରପେକ୍ଷତାର ସହ।
ଦ୍ୱିତୀୟ ବାଲଟ ଦେବାର ପ୍ରୋଭିଜନ ଅଛି?
ଅଛି, ସେଇଟା ବହୁତ ଆଗରୁ ଅଛି। ଏଥିରେ ଲେଖା ଅଛି କନଷ୍ଟିଟ୍ୟୁସନରେ, ଯେଉଁ ରାଜ୍ୟସଭା ଇଲେକ୍ସନରେ ଯଦି କୌଣସି ବାଲାଟ ପେପରରେ କିଛି ଭୁଲ ଭଟକା ହୁଏ, ସେଇଟା କାଲିଠୁ ମଧ୍ୟ ଆମେ ଜାଣିଥିଲୁ, ସେଇଟା ରେକ୍ଟିଫାଇ। 13ଟା ବାଲାଟ ପେପର ୟୁଜ୍ ହୋଇପାରିବ ଟୋଟାଲ ସିଷ୍ଟମ୍ ଭିତରେ। ଏଇଟା ମଧ୍ୟ
ଜଣେ ଓଭରରାଇଟ୍ କରି ତ ଭୁଲ କରିଥିଲେ।
ନାଇଁ, ଓଭର ରାଇଟ୍ ନାଇଁ। ଭୁଲ କଲେ ଧର ଇନକେସ୍ ଯଦି ସେ ଦେଖିଲା ଭୁଲ ହେଇଯାଉଛି, ତାର ଗୋଟେ ନିୟମ ଅଛି, ସେ ଯାଇକିରି ପୁଣି ଆହୁରି ରିଟର୍ଣ୍ଣିଂ ଅଫିସରକୁ ମାଗିବ ଆଉ ଗୋଟେ ମୋତେ ଦିଆଯାଉ ବୋଲି ପେପର। ଏଇଟା ରୁଲ୍ରେ ଅଛି ଏବଂ ଦେଇକି ମଧ୍ୟ ଦେବ। ଏବଂ ଏଇଟା ଏମିତି ଯାହା ମୁଁ ବୁଝୁଛି, ମୁଁ ଅବଶ୍ୟ କ୍ଲିଅରଲି ଯାହା ଖବର, 13ଟା ବାଲାଟ ପେପରକୁ ୟୁଜ୍ କରିପାରିବେ ରିଟର୍ଣ୍ଣିଂ ଅଫିସର।